ଅନୁଗୋଳ ଜିଲ୍ଲା ବନ୍ତଳା ଗାଁର ବିଜୟ ବୀର କଲେଜ ପାଠପଢ଼ା ଶେଷ କରିବା ପରେ ଚାକିରି ନକରି ଚାଷ କରିବାକୁ ମନ ବଳାଇଥିଲେ। ଓୟୁଏଟିରେ ତାଲିମ ସମୟ ମଧ୍ୟରେ ସେ ମହୁ ଚାଷ ପ୍ରତି ବେଶ୍ ଆକୃଷ୍ଟ ହୋଇଥିଲେ। ବିଜୟ ପ୍ରଥମେ 3ଟି ମହୁ ବାକ୍ସ ନିଜ ଘର ଅଗଣାରେ ବସାଇଥିଲେ। ସେଥିରେ ସେ ବେଶ୍ ସଫଳତା ପାଇଥିଲେ। ତା ପରଠାରୁ ସେ କେବେ ପଛକୁ ଫେରିନାହାନ୍ତି। ବର୍ତ୍ତମାନ ସେ 300ରୁ ଅଧିକ ମହୁ ବାକ୍ସ ବସାଇଛନ୍ତି। ବର୍ଷକୁ ପ୍ରାୟ 10 କୁଇଣ୍ଟାଲ ମହୁ ଉତ୍ପାଦନ କରିପାରୁଛନ୍ତି, ଯାହାକୁ ନେଇ ଏବେ ସେ ସଫଳ ଚାଷୀ ଭାବରେ ନିଜ ପରିଚୟ ଗଢ଼ିପାରିଛନ୍ତି। ତାଙ୍କ ଦ୍ୱାରା ଉତ୍ପାଦିତ ମହୁ ବିଶେଷ ଭାବେ ଖଦି ବୋର୍ଡ କିଣି ନେଉଛି। ଏହାଛଡ଼ା ନିଜ ଗାଁ ସମେତ ଆଖପାଖ ଅଞ୍ଚଳର ଲୋକେ ମହୁ କିଣି ନେଉଛନ୍ତି। ବାର୍ଷିକ ସେ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଆଜିକୁ 25 ବର୍ଷ ହେଲା ସେ ମହୁ ଚାଷ କରୁଛନ୍ତି।
2000 ମସିହା ଠାରୁ 30ଟି ବାକ୍ସ ଆରମ୍ଭ କଲି। ଆରମ୍ଭ କରିବାର ଅର୍ଥ ଦେଖିଲି ଯେ ମୁଁ ମହୁ ଚାଷରେ ଭଲ ଲାଭ ମିଳୁଛି। ଗୋଟେ ବାକ୍ସରୁ ହାରାହାରି 5ରୁ 8 କିଲୋ ପର୍ଯ୍ୟନ୍ତ ମହୁ ବାହାରୁଛି। ମୁଁ 30ଟା, ସେତେବେଳେ 30ଟା ବାକ୍ସ ରଖିଥିଲି, ମୋର ବହୁତ ମହୁ ବାହାରିଲା। ମୁଁ ଲୋକ ଜାଣିବା ଭିତରେ ମୁଁ ଯେତିକି ମହୁ ବାହାର କରୁଥିଲି, ତାଠୁ ଅଧିକା ମହୁର ଡିମାଣ୍ଡ ଆସିଲା। ସେଇ କାରଣରୁ ମୁଁ ବର୍ତ୍ତମାନ ମହୁ ଚାଷ କରିବା ପାଇଁ ଆଗ୍ରହ ଅଧିକ ପ୍ରକାଶ କଲି। ଅଧିକ ପ୍ରକାଶ କରିବା ଭିତରେ ବର୍ତ୍ତମାନ ମୋ ପାଖରେ 300 ବାକ୍ସର ମହୁ ମାଛି ଅଛନ୍ତି।
ଆଉ ଆମର ଯେତେବେଳେ ମହୁ ସଂଗ୍ରହ ହେଉଛି, ସେ ଟାଇମ୍ରେ ମୁଁ ସାହାଯ୍ୟ କରେ। ମହୁ କାଟିକି ତା'ର ଫେଣା ହେଠୁ ପେଡ଼ା ପେଡ଼ିଆ ମୁଁ ସାହାଯ୍ୟ କରିଥାଏ। ଆଉ ଯଦି ଦଳ ଡିଭାଇଡ଼ ଟାଇମ୍ରେ ବି ମୁଁ ପାଖରେ ଠିଆ ହେଇ ଧୂଆଁ ମାରିଥାଏ, ମାଛମାନେ ଆଗ୍ରେସିଭ୍ ନ ହେବା ଲାଗି। ଆଉ ଯେତେବେଳେ ମାଇଗ୍ରେସନ୍ ଟାଇମ୍ରେ ବି ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରିଥାଏ। ଆଉ ନଥିଲା ଟାଇମ୍ରେ ବି ଯିଏ ଆସିଲେ ବି କ'ଣ କେମିତି ବାକ୍ସ ମୁଁ ଦେଖା ଦେଖି ବି କରିଦେଇଥାଏ। ବର୍ଷକୁ ତଥାପି 8ରୁ 10 କୁଇଣ୍ଟାଲ ପାଖାପାଖି ମହୁ ବାହାରିଥାଏ।
15ରୁ 20 ବର୍ଷ ହେଲାଣି ସେ ମହୁ ଚାଷ କଲେଣି। ମହୁ ଚାଷର ବହୁତ ବର୍ତ୍ତମାନ ଆଗ ଅପେକ୍ଷା ବହୁତ ବହୁତ ଇନକମ୍ କଲେଣି, ବହୁତ ଡେଭଲପମେଣ୍ଟ କଲେଣି, ବହୁତ ବାକ୍ସ ବି ବସେଇଛନ୍ତି। 3ଟା 4ଟା ଗାଁରେ ଦେଖୁଛୁ ଆମେ ନେଇକିରି ବସଉଛନ୍ତି। ବସେଇକିରି ଦିନ ରାତି ସେମାନେ ଖଟି ପାରୁଛନ୍ତି। ଖଟିକି ଚାଷ କରି ମହୁ ଉତ୍ପାଦନ କରି ବେପାରୀକି ଲୋକମାନେ ଆସିକିରି ମହୁ ନେଉଛନ୍ତି।
ସଫଳ ମହୁଚାଷୀ ଭାବରେ ବିଜୟଙ୍କୁ ବିଭିନ୍ନ କୃଷିଭିତ୍ତିକ କାର୍ଯ୍ୟକ୍ରମରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ଏହାସହ ତାଙ୍କର ଏହି ସଫଳତା ଯୋଗୁଁ କୃଷି ଓ ଉଦ୍ୟାନ ବିଭାଗ ତାଙ୍କୁ ପ୍ରଶିକ୍ଷକ ଭାବେ ବିଭିନ୍ନ ସ୍ଥାନକୁ ନେଉଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମହୁଚାଷ ପାଇଁ ପ୍ରୋତ୍ସାହନ ଦେଇ ବିଜୟ ମହୁ ବାକ୍ସ ଯୋଗାଇ ଦେବା ସହ ନିଜେ ଯାଇ ତାଲିମ ଦେଉଛନ୍ତି। କେବଳ ଅନୁଗୋଳ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ତାଲିମ ଦେଉଛନ୍ତି ବିଜୟ।
ବର୍ତ୍ତମାନ ଜଳବାୟୁକୁ ପରିବର୍ତ୍ତନ ସହିତ ସେ ମଧ୍ୟ ଖାପ ଖୁଆଇ ତାର ମହୁ ଚାଷ କରୁଛନ୍ତି ଏବଂ ମହୁ ଚାଷରେ କେଉଁଠି କ'ଣ ସବୁ ଅସୁବିଧା ରହୁଛି, ତାକୁ ସେ ମୁକାବିଲା କରିପାରୁଛନ୍ତି, ଧରିପାରୁଛନ୍ତି, ସେଟା ହେଉଛି ବଡ଼ କଥା। ତେଣୁ ନିରନ୍ତର ଉଦ୍ୟମ ଯୋଗୁଁ ତାଙ୍କର ଏଇଟା ସଫଳତା ଆସିଛି।
ମହୁର ଔଷଧୀୟ ଗୁଣ ଯୋଗୁଁ ବେଶ୍ ଚାହିଦା ରହିଛି। ବିଜୟଙ୍କ ଭଳି ଜଣେ ଉଦ୍ୟମୀ ଯୁବକ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଭାବେ ପ୍ରେରଣା। ଅନୁଗୋଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।